ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଭାଇରାଲ ହେଲା ମା ସହିତ ମିଳନର ଦୃଶ୍ୟ। ଦିଲ୍ଲୀରୁ ଆସି ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କୃତଜ୍ଞତା ଜଣାଇ ପାଦତଳେ ପଡ଼ିଗଲେ ରାହୁଲଙ୍କ ମା। ବୋରୱେଲ ଉଦ୍ଧାର ପରେ ସାମ୍ନାକୁ ଆସିଲା ଆଉ ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ପରିବାର ସହିତ ବୁଲିବାକୁ ଆସି ପୁରୀ ବଡ଼ଦାଣ୍ଡରେ ହଜି ଯାଇଥିଲେ ରାହୁଲ। ବିମଳା ମନ୍ଦିର ନିକଟରୁ ହୋଇଥିଲେ ଉଦ୍ଧାର। 60 ଫୁଟ ତଳେ ସାପ ସହିତ 100 ଘଣ୍ଟା ବିତାଇଥିଲେ ରାହୁଲ। ରାହୁଲଙ୍କୁ ଠାବ କରିବା ପାଇଁ ପଠାଯାଇଥିବା କ୍ୟାମେରାରେ ଉଠିଥିଲା ସାପର ଫଟୋ। ଲୋକ ଭୟଭୀତ ହେବା ଆଶଙ୍କାରେ ପ୍ରକଟ କରିନଥିଲା ପ୍ରଶାସନ। ଉଦ୍ଧାର ପରେ ଟ୍ୱିଟ୍ କରି ଜଣାଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ମହାସ୍ନାନ ପରେ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଅଣସର ପିଣ୍ଡିରେ ଆରମ୍ଭ ହେଲା ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟି ଦିଅଁ। ସେପଟେ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାଷ୍ଟ୍ରପତି ନିର୍ବାଚନ ପାଇଁ ମେଳିଗଲେ ମମତା। 22ଟି ଅଣ ଏନ୍ଡିଏ ଦଳ ମଧ୍ୟରୁ ବୈଠକରେ ଯୋଗଦେଲେ 16ଟି ଦଳ। ନବୀନ ପଠାଇଲେନି ପ୍ରତିନିଧି। ନରସିଂହ କହିଲେ, ବିଜେପି ଠାରୁ ଅଲଗା ନୁହେଁ ବିଜେଡି। ସମୀକ୍ଷକଙ୍କର ମତ, ବିଜେପିର ଜାତୀୟ ଶତ୍ରୁ ନୁହେଁ ବିଜେଡି। 3 ଦିନ ହେଲା ରାହୁଲଙ୍କୁ ଚାଲିଛି ଜେରା। ଇଡି କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଧରି ଜେରା କରୁଛନ୍ତି ଅଧିକାରୀ। ଏପଟେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ଆସନ୍ତାକାଲିଠାରୁ ଆହୁରି ବ୍ୟାପକ ହେବ କଂଗ୍ରେସର ପ୍ରତିବାଦ। ଏବଂ ରାଜ୍ୟରେ ରଜର ଧୁମ୍। ଦୋଳି ଖେଳ, ପୁଚି ଖେଳ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜମୁଛି ରଜ। ଭୁବନେଶ୍ୱରରେ ପୁଚି ଦୋଳି ଖେଳ ସହ ରଜ ପାଳିଲେ ବିଏମ୍ସିର ମହିଳା କର୍ପୋରେଟର। ଯେଉଁ ଖବର 3 ଦିନ ହେଲା ଛତିଶଗଡ଼ ସମେତ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ବୋରୱେଲ ଭିତରେ 60 ଫୁଟ ମାଟି ତଳେ 5 ଦିନର ସଂଘର୍ଷ ପରେ ପୁନର୍ଜନ୍ମ ପାଇଛି ରାହୁଲ। ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିବା ରାହୁଲର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। କିନ୍ତୁ ଏତେ ଦିନ ପାଣି ଭିତରେ ରହିଥିବାରୁ ସେ ସଂକ୍ରମିତ ହୋଇଛି। ସାମାନ୍ୟ ଜ୍ୱର ରହୁଛି। ତେଣୁ ଯେମିତି କିଛି ଅଘଟଣ ନ ଘଟେ, ସେଥିପାଇଁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସା କରୁଛନ୍ତି। ନିଜେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ଆସି ରାହୁଲକୁ ଭେଟିଛନ୍ତି। ପୁଅ ପାଖରେ ରହି ଦେଖାଶୁଣା କରୁଛନ୍ତି ମା ଗୀତା।
ବୋରୱେଲ ଭିତରୁ ସୁରକ୍ଷିତ ଉଦ୍ଧାର ହେବା ପରେ ହସ୍ପିଟାଲ ବେଡ୍ରେ ଚିକିତ୍ସିତ ହେଉଥିବା ରାହୁଲର ମା ସହ ଏହି ଫଟୋ ଅନେକ କଥା ବୟାନ କରୁଛି। 60 ଫୁଟ ମାଟି ତଳେ ବୋରୱେଲ ଭିତରେ 105 ଘଣ୍ଟା ଫସି ରହିବା ପରେ ପୁଅକୁ ପାଖରେ ପାଇ ମା ନିଜ କୋହକୁ ଅଟକେଇ ପାରୁନି। କାନ୍ଦି କାନ୍ଦି ପୁଅକୁ କୁଣ୍ଢାଇ ପକାଉଛି। କାରଣ ପ୍ରାୟ 5 ଦିନ ଭିତରେ ମା ମନକୁ ଅନେକ ସମୟରେ ଅନେକ ପାପ ଛୁଇଁଛି। ନିରୀହ ନିଷ୍ପାପ ପୁଅକୁ ପୁଣି ଥରେ ଜାବୁଡ଼ି ଧରି ତାର ଗାଲରୁ ଗାଲରୁ କଥା ଶୁଣିବ, ହୁଏତ ସେ ସ୍ୱପ୍ନରେ ବି ଭାବିନଥିବ। କିନ୍ତୁ ସେହି ସ୍ୱପ୍ନ ସତ ହୋଇଛି। ମାର ମମତା ଆଗରେ ହାର ମାନିଛି ମୃତ୍ୟୁ, ଫେରାଇ ଆଣିଛି ପୁଅର ଜୀବନ।
मुझे लग रहा था, मेरे को पूरा विश्वास था कि मेरा बेटा वापस आएगा। उम्मीद था, मतलब मेरा बेटा जंग लड़कर आएगा मेरे पास।
ଜୀବନ ସଂଗ୍ରାମରେ ବାଜି ମାରିଥିବା ପୁଅ ରାହୁଲ ଶୁଣିପାରେ ନାହିଁ କି କଥା ବି କହିପାରେ ନାହିଁ। କିନ୍ତୁ ମା ପାଖରେ ଏମିତି ଯାଦୁ ଅଛି, ଯାହାକୁ ଅନୁଭୂତ କରିପାରେ ରାହୁଲ, ଯାହା ହସ୍ପିଟାଲ ବେଡ୍ରେ ବି ଦେଖିବାକୁ ମିଳିଛି। ମା ପୁଅଙ୍କର ଏହି ଫଟୋ କହୁଛି, ସତେ ଯେମିତି ଦୁହିଁଙ୍କୁ ପାଖରେ ପାଇବା ପରେ ସେମାନଙ୍କୁ ମିଳିଯାଇଛି ସାରା ଦୁନିଆ।
पूरा भगवान के ऊपर तो पूरा मतलब श्रद्धा है, उन्हीं के बदौलत मतलब सारे मतलब ना भगवान स्वयं उसके रक्षा कर रहा था पूरा, मतलब उसके स्वयं मतलब भगवान साक्षात बैठा था उसके गोदी में।
ରାହୁଲ ଚିକିତ୍ସିତ ହେଉଥିବା ବିଳାସପୁର ଆପୋଲୋ ହସ୍ପିଟାଲ ଯାଇ ତାକୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦିଲ୍ଲୀରୁ ଆସି ହସ୍ପିଟାଲ ଯାଇ ରାହୁଲର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ।
ସ୍କୁଲ যাবে, ପଢ଼ବେ।
ସ୍ଥିର ଅଛି ରାହୁଲର ସ୍ୱାସ୍ଥ୍ୟାବସ୍ଥା। ଦିଆଯାଉଛି ଔଷଧ। 2 ଦିନ ଗୁରୁତ୍ୱପୂର୍ଣ୍ଣ। ରାହୁଲର ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ସାମାନ୍ୟ ଜ୍ୱର ରହୁଛି। ମେଡିକାଲ ବୁଲେଟିନ୍ ଅନୁସାରେ ରାହୁଲର ଶରୀରର ଅନେକ ସ୍ଥାନରେ ଇନଫେକ୍ସନ ରହିଛି। ଲଗାତାର ପାଣିରେ ରହୁଥିବାରୁ ବ୍ଲଡରେ ମଧ୍ୟ ଇନଫେକ୍ସନ ରହିଛି। ଜୀବାଣୁଜନିତ ସଂକ୍ରମଣ ହୋଇଛି। ଅନେକ ରିପୋର୍ଟ ଆସିସାରିଛି, ଆଉ କିଛି ରିପୋର୍ଟ ଆସିବାର ବାକି ଅଛି।
5ରୁ 6 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ରାହୁଲର ଚିକିତ୍ସା କରୁଛନ୍ତି। ଅଧିକା ଚିକିତ୍ସା ପାଇଁ ଇନ୍ଦ୍ରପ୍ରସ୍ଥ ଆପୋଲୋ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। 7 ଦିନ ପର୍ଯ୍ୟନ୍ତ ରାହୁଲ ଉପରେ ନଜର ରଖାଯିବ ବୋଲି ମେଡିକାଲ ପକ୍ଷରୁ କୁହାଯାଇଛି।
कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है। और उस इन्फेक्शन के कारण जो हम लोगों ने ब्लड टेस्ट किया है, उसमें इन्फेक्शन के मार्कर्स बढ़े हुए हैं। तो सावधानी के तौर पे जो भी एंटीबायोटिक्स वगैरह लगने हैं, वो दिया जा रहा है।
ଦିଆଯାଉଛି ସାଧାରଣ ଖାଦ୍ୟ। ସକାଳୁ ଖାଇଥିଲା ଜଳଖିଆ, ବିସ୍କୁଟ। ସଂକ୍ରମଣ ରହିଥିଲେ ବି ଏବେ ରାହୁଲ ସାଧାରଣ ଖାଦ୍ୟ ଖାଉଥିବା ସୂଚନା ଦେଇଛନ୍ତି ବିଳାସପୁର ସିଡିଏମ୍ଓ। ହସ୍ପିଟାଲରେ ରାହୁଲକୁ ଭେଟିବା ପରେ ବିଳାସପୁର ସିଡିଏମ୍ଓ ପ୍ରମୋଦ ମହାଜନ କହିଛନ୍ତି, ସକାଳୁ ଉଠିବା ପରେ ରାହୁଲ ଜଳଖିଆ ଖାଇଛି। ଡିହାଇଡ୍ରେସନ ଯୋଗୁଁ ସୋଡିୟମ ଲେବୁଲ ସାମାନ୍ୟ କମ୍ ରହିଛି, ସେଥିପାଇଁ ସ୍ୱତନ୍ତ୍ର ନଜର ରଖାଯାଇଛି।
पेशेंट बिल्कुल नॉर्मल है अभी, डाइट ले रहा है, जो प्रिस्क्राइब किया डाइटिशियन ने वो डाइट ले रहा है। और स्किन वाले ने भी देख लिया, स्किन करीब करीब क्लियर हो गई है, वो ठीक हो गई पहले से। मैं काफ़ी अच्छी कंडीशन देखा उसका, बाकी सब तो करीब करीब नॉर्मल है।
सभी लोगों को जो इस चैनल के मार्फत इस चैनल में देखते हुए इस अभियान की सफलता की कामना कर रहे थे और उस बच्चे राहुल के जीवित निकल आने की कामना कर रहे थे, उन सभी को मैं दिल से धन्यवाद कहना चाहूँगा। जय ओडिशा, जय जगन्नाथ।
ଗୋଟିଏ ପଟେ ଶ୍ରୀକ୍ଷେତ୍ରରେ ଚାଲିଥିଲା ମହାପ୍ରଭୁଙ୍କ ହାତୀ ବେଶ, ଅନ୍ୟପଟେ 500 କିଲୋମିଟର ଦୂର ଛତିଶଗଡ଼ର ଚାମ୍ପାରେ ଚାଲିଥିଲା ବୋରୱେଲରେ ଫସି ରହିଥିବା 10 ବର୍ଷୀୟ ନାବାଳକ ରାହୁଲ ସାହୁର ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟ ଯେମିତି ସଫଳତାର ସହ ଶେଷ ହେବ, ସେଥିପାଇଁ କାଳିଆ ଠାକୁରକୁ ଡାକୁଥିଲେ ଲକ୍ଷ ଲକ୍ଷ ଲୋକ। ଭକ୍ତର ଗୁହାରିକୁ ଶୁଣିଥିଲେ ମହାବାହୁ। ଶେଷରେ ସଫଳ ହୋଇଥିଲା ରାହୁଲର ଉଦ୍ଧାର ଅଭିଯାନ। ସୁରକ୍ଷିତ ଭାବେ ବୋରୱେଲ ଭିତରୁ ବାହାରକୁ ଆସିଥିଲା ରାହୁଲ। ଛତିଶଗଡ଼ରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାହୁଲ ଉଦ୍ଧାର ଅଭିଯାନ ସଫଳତା ପଛରେ ଯାହାର ପ୍ରମୁଖ ହାତ ରହିଛି, ସେ ହେଉଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ନିଜେ ମୁଖ୍ୟମନ୍ତ୍ରୀ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହିତ ପ୍ରତି ମୁହୂର୍ତ୍ତର ମନିଟର କରୁଥିଲେ। ଆଉ ଶେଷରେ ଉଦ୍ଧାର କାର୍ଯ୍ୟ ସଫଳ ମଧ୍ୟ ହୋଇଥିଲା। ବଞ୍ଚି ଯାଇଥିଲା ଭିନ୍ନକ୍ଷମ ବାଳକ। ଆଜି ରାହୁଲକୁ ଆସି ହସ୍ପିଟାଲରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
डर नहीं लगा तेरी तोला?
ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରାହୁଲକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଭେଟିବା ସମୟର ଏ ହେଉଛି ଦୃଶ୍ୟ। ମୁଖ୍ୟମନ୍ତ୍ରୀ ନିଜେ ରାହୁଲ ସହ କଥା ହେଉଛନ୍ତି, ତାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁଠି ଯନ୍ତ୍ରଣା ଅନୁଭବ କରୁଛି, କେଉଁଠି ଦରଜ ଅଛି ପଚାରି ବୁଝୁଛନ୍ତି। ହସ୍ପିଟାଲ ବେଡ୍ରେ ଶୋଇଥିବା ରାହୁଲ ବି ଉତ୍ତର ଦେଉଛି।
अभी दर्द करत है कि रात है?
ରାହୁଲ ହୁଏତ ଜାଣିନଥିବ ସେ କାହା ସହ କଥା ହେଉଛି, ତାକୁ କିଏ ଭେଟିବାକୁ ଆସିଛନ୍ତି, କିନ୍ତୁ ପାଖରେ ଛିଡ଼ା ହୋଇଥିବା ମା ବୁଝିଛି। ପୁଅ ରାହୁଲ ବାରୱେଲ ଭିତରୁ ସୁରକ୍ଷିତ ଉଦ୍ଧାର ହେବା ପଛରେ ଯେଉଁ ବ୍ୟକ୍ତିଙ୍କର ପ୍ରମୁଖ ଭୂମିକା ରହିଛି, ସେ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ହାତ ଯୋଡ଼ି ପୁଅକୁ ବଞ୍ଚାଇଥିବାରୁ କୃତଜ୍ଞତା ଜଣାଉଛନ୍ତି। ଭୂପେଶ ବାଘେଲ ଯେତେବେଳେ ରାହୁଲକୁ ଭେଟି ବାହାରିଥିଲେ, ସେହି ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବାକୁ ଯାଇ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ ରାହୁଲଙ୍କ ମା। ଆଉ ଜଣେ ମାର ଆବେଗକୁ ବୁଝି ତାଙ୍କୁ ତଳୁ ଉଠାଇ ମୁଣ୍ଡକୁ ଆଉଁସି ଦେଇଥିଲେ ବାଘେଲ। ଶୁକ୍ରବାର ସନ୍ଧ୍ୟାରେ ଯେତେବେଳେ ରାହୁଲ ବାରୱେଲ ଭିତରେ ଖସି ପଡ଼ିଥିଲା, ସେତେବେଳେ ତାର ସୁରକ୍ଷିତ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ଅପରେସନ ରାହୁଲ ଆରମ୍ଭ ହେବା ଦିନଠୁ ଉଦ୍ଧାର କାର୍ଯ୍ୟର ମନିଟରିଂ କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଦୂରରେ ଥିଲେ ବି ଉଦ୍ଧାର କାର୍ଯ୍ୟର ପ୍ରତିଟି ମୁହୂର୍ତ୍ତକୁ ନିଜେ ଅନୁଧ୍ୟାନ କରୁଥିଲେ। ରାହୁଲକୁ ଉଦ୍ଧାର ବେଳେ ମୋବାଇଲରେ ସେହି ଦୃଶ୍ୟକୁ ଦେଖିଥିଲେ ଆଉ ତାପରେ କଥା ହୋଇଥିଲେ। ଭୂପେଶ ବାଘେଲଙ୍କ ଏହି କାର୍ଯ୍ୟକୁ ସାରା ଦେଶରେ ପ୍ରଶଂସା କରାଯାଉଛି। Bureau report, Kanak news.
Rahul ଉଦ୍ଧାର ହେବା ପରେ ସାମ୍ନାକୁ ଆସିଛି ଆଉ ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ପରିବାର ସହିତ ବୁଲିବାକୁ ଆସି 5 ବର୍ଷ ତଳେ ପୁରୀ ବଡ଼ଦାଣ୍ଡରେ ହଜି ଯାଇଥିଲା ରାହୁଲ। ଲୋକ ଗହଳି ଥିବାରୁ ଭିଡ଼ ଭିତରେ ହଜି ଯାଇଥିଲା। ବହୁ ଖୋଜାଖୋଜି ପରେ ବି ପାଇନଥିଲେ। କଥା କହିପାରୁନଥିବାରୁ ଚିନ୍ତା ବଢ଼ିବାରେ ଲାଗିଥିଲା। ଏହି ସମୟରେ କାଳିଆ କୃପାରୁ ବିମଳା ମନ୍ଦିର ନିକଟରୁ ଉଦ୍ଧାର ହୋଇଥିଲା ରାହୁଲ।
2017ରେ ପୁରୀ ବୁଲିବାକୁ ଆସିଥିଲେ ରାହୁଲ ସାହୁଙ୍କ ପରିବାର। ବାପା ମାଙ୍କ ସହ ବଡ଼ଦାଣ୍ଡରେ ବୁଲୁଥିଲେ। ବଡ଼ଦାଣ୍ଡରେ ଗହଳି ବି ଥିଲା। ବାପା ମାଙ୍କ ଦୃଷ୍ଟି କ୍ଷଣିକ ପାଇଁ ଅନ୍ୟ ଆଡ଼େ ଚାଲିଯାଇଥିଲା। ଆଉ ଏପଟେ ହାତ ଧରି ଠିଆ ହୋଇଥିବା 5 ବର୍ଷର ରାହୁଲ ହାତ ଖସାଇ କୁଆଡ଼େ ଗାୟବ ହୋଇଗଲା। ବାପା ମା ହଠାତ୍ ଦେଖିଲେ ରାହୁଲ ନାହିଁ। ଚାରିପଟେ ଆଖି ବୁଲାଇଲେ, ହେଲେ କୁଆଡ଼େ ବି ପୁଅ ଦେଖାଯାଉନଥିଲା। ସହଜରେ ଗହଳି ବି ଥିଲା, ଆଉ ସେମାନଙ୍କ ପାଇଁ ପୁରୀ ବି ସମ୍ପୂର୍ଣ୍ଣ ନୂଆ ଥିଲା। ଚାରିଆଡ଼େ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଆଖପାଖ ଦୋକାନୀଙ୍କୁ ପଚାରିଲେ, କିନ୍ତୁ କେହି କିଛି କହିପାରିଲେ ନାହିଁ।
10 ବର୍ଷର ରାହୁଲକୁ ସବୁବେଳେ ସାହା ହୋଇଛନ୍ତି ପ୍ରଭୁ କାଳିଆ। କେବଳ ବୋରୱେଲରେ ପଡ଼ିବା ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ରାହୁଲ ସହ ଘଟିଛି ଏଭଳି ଘଟଣା, ଯାହା ଶୁଣିଲେ ଲୋକେ ଆଶ୍ଚର୍ଯ୍ୟ ହେବେ। 5 ବର୍ଷ ପୂର୍ବରୁ ଯେତେବେଳେ ରାହୁଲକୁ 5 ବର୍ଷ ହୋଇଥିଲା, ସେତେବେଳେ ସେ ପୁରୀ ଆସିଥିଲେ ଆଉ ତାଙ୍କ ସହିତ ଘଟିଥିଲା ଗୋଟେ ଏମିତି ଘଟଣା, ଯାହା ଆଜି ବି ତାଙ୍କ ପରିବାର ଲୋକ ଭୁଲି ପାରିନାହାନ୍ତି।
କଥାରେ ଅଛି, ରଖେ ହରି ମାରେ କିଏ। ଯଦି ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ତେବେ କ'ଣ ବା ହେବ? ଖୋଜି ଖୋଜି ବାପା ମା ନୟାନ୍ତ ହେବା ପରେ ମନ୍ଦିର ଭିତରେ ଆସି ଖୋଜିଥିଲେ। ଆଉ ହଠାତ୍ ବିମଳା ମନ୍ଦିର ଆଗରେ ସେହିଭଳି ଏକ ପିଲା ଠିଆ ହୋଇଥିଲା। ପାଖକୁ ଯାଇ ଦେଖନ୍ତି ତ ସେ ରାହୁଲ ଥିଲା। ବାପା ମାଙ୍କ ଆଖିରେ ପାଣି ଆସିଗଲା ଆଉ ଜଗାକୁ ମୁଣ୍ଡିଆ ମାରିଥିଲେ, କାରଣ ରାହୁଲ ମିଳିଯାଇଥିଲା।
ବାପା ମାଙ୍କ ସାଥିରେ ପୁରୀ ବୁଲିବାକୁ ଆସିଥିଲେ ରାହୁଲ, କିନ୍ତୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଗଲେ ଆଉ ବାପା ମା ଚିନ୍ତାରେ ବି ପଡ଼ିଗଲେ। ଚିନ୍ତାରେ ପଡ଼ିବା ସ୍ୱାଭାବିକ, କାରଣ ରାହୁଲ ନା କଥା କହିପାରୁଥିଲା ନା ଶୁଣିପାରୁଥିଲା। ଏଭଳି ପରିସ୍ଥିତିରେ ତାକୁ ଖୋଜିବା ଏକ ବଡ଼ କଷ୍ଟକର ବେପାର ହୋଇପଡ଼ିଥିଲା।
ପୁରା ବଡ଼ଦାଣ୍ଡ ଆଉ ଶ୍ରୀମନ୍ଦିର ଖୋଜି ସାରିବା ପରେ ଫାଇନାଲି ତାକୁ ଯେତେବେଳେ ସେମାନେ ପୁଣି ଆଉଥରେ ଶ୍ରୀମନ୍ଦିର ପରିସରରେ ଆସିକି ଖୋଜିଥିଲେ, ବଡ଼ଦାଣ୍ଡରେ ଖୋଜି ସାରିଲା ପରେ ଯେତେବେଳେ ନ ମିଳିଥିଲା, ସେତେବେଳେ ସେମାନେ ଦେଖିଲେ ଯେ ବିମଳା ମନ୍ଦିରର ପାହାଚ ଉପରେ ସେ ବିମଳା ମନ୍ଦିରରେ ମାଆଙ୍କୁ ଯେଉଁ ଓଢ଼ଣୀ ଘୋଡ଼ାଯାଏ, ଯେଉଁ ନାଲି ଚୁନରି ଘୋଡ଼ାଯାଏ, ସେ ତାକୁ ସେ ମାଆଙ୍କର ଗୋଟେ ଚୁନରି ଘୋଡ଼ି ହେଇକିନା ବସିଥିଲା। ତାଙ୍କ ମାଆଙ୍କ କହିବା କଥା କି ଛୁଆଟି ଉପରେ ମାତାରାନୀଙ୍କର ଆଶୀର୍ବାଦ ଅଛି, ସେଇଥିପାଇଁ ସେ 105 ଘଣ୍ଟାର ଲଢ଼େଇ ପରେ ବି, ଜୀବନ ମରଣର ସଂଘର୍ଷ ପରେ ବି ସୁରକ୍ଷିତ ଆଉ ସୁସ୍ଥ ହେଇକିନା ଏବେ ଘରକୁ ଫେରିଛି।
ଏହି ଘଟଣାର 5 ବର୍ଷ ପରେ ପୁଣି ବୋରୱେଲରେ ଖସି ପଡ଼ିଲେ ରାହୁଲ। ଏଭଳି ଅବସ୍ଥାରେ ଥିଲେ ଯେଉଁଠାରୁ ଜୀବନ୍ତ ଫେରାଇ ଆଣିବା ଏକ ପ୍ରକାର ଅସମ୍ଭବ ମନେ ହେଉଥିଲା, କିନ୍ତୁ ରାହୁଲକୁ ସାହା ହୋଇଥିଲେ କାଳିଆ, ଆଉ ଜୀବନ ବଞ୍ଚାଇ ଫେରିଆସିଥିଲା Rahul. Bureau report, Kanak news.
Rahul ଉଦ୍ଧାର କାର୍ଯ୍ୟର ଯେଉଁ ଉଦ୍ଧାରକାରୀ ଟିମ୍କୁ ପ୍ରଶଂସାର ସୁଅ ଛୁଟୁଛି, ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍। ରାହୁଲଙ୍କର ଉଦ୍ଧାର କାର୍ଯ୍ୟର ନେତୃତ୍ୱ ନେବା ସହିତ ସଫଳତାର କାହାଣୀକୁ ସେ ଦୋହରାଇଛନ୍ତି।
ଜୟ ଜଗନ୍ନାଥ ନାରାରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଭିଡିଓ କଲ୍ରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏନ୍ଡିଆର୍ଏଫ୍। ଏନ୍ଡିଆର୍ଏଫ୍ ଯବାନଙ୍କର 105 ଘଣ୍ଟାର ନନ୍ଷ୍ଟପ୍ ଅପରେସନ।
कलेक्टर साहब भी बोले जय जगन्नाथ। ऑपरेशन स्टार्ट जो हुआ ही था, जय जगन्नाथ के उद्घोष पे हुआ ही था कि वहीं पे जो है हम लोगों ने जय जगन्नाथ बोल के ऑपरेशन ही चालू किया था।
ରାହୁଲକୁ ଉଦ୍ଧାର କରିବା ଏତେ ସହଜ ଟାର୍ଗେଟ ନଥିଲା। ଅପରେସନ ରାହୁଲ ଆରମ୍ଭରୁ ଜୟ ଜଗନ୍ନାଥ ନାରା ଦେଇଥିଲେ ଜାଞ୍ଜଗୀରର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଲା। ଜିଲ୍ଲାପାଳଙ୍କ ସାଥିରେ ସ୍ୱର ମିଳାଇ ଜୟ ଜଗନ୍ନାଥ ନାରା ଦେଇ ଅପରେସନ ଆରମ୍ଭ କରିଥିଲେ ଏନ୍ଡିଆର୍ଏଫ୍ ଟିମ୍। ଆଉ ସମସ୍ତଙ୍କ ମନରେ ବିଶ୍ୱାସ ଥିଲା ଜଗନ୍ନାଥ ସାଙ୍ଗରେ ଅଛନ୍ତି, ତେଣୁ ମାଟି ଚିରି କୁନି ପୁଅ ରାହୁଲକୁ ନିଶ୍ଚିତ ଉଦ୍ଧାର କରାଯାଇପାରିବ। ଅପରେସନର କିଛି ସମୟ ପରେ ରୋବୋଟିକ୍ ଅପରେସନ କରିଥିଲା ଏନ୍ଡିଆର୍ଏଫ୍। ଫେଲ୍ ମାରିଥିଲା ପ୍ରାଥମିକ ପ୍ରୟାସ, କିନ୍ତୁ ହାର ମାନିନଥିଲେ ଉଦ୍ଧାରକାରୀ ଟିମ୍। ଜୀବନକୁ ବାଜି ଲଗାଇ ରାହୁଲକୁ ଉଦ୍ଧାର କରିବା ପାଇଁ ରାତି ଦିନ ଏକ କରିଦେଇଥିଲେ ଏନ୍ଡିଆର୍ଏଫ୍ର ଓଡ଼ିଆ ଯବାନ।
65 ଫୁଟ ଗାତ ଖୋଳିବା, ତା ସହିତ ପୁଣି ଟନେଲ ଖୋଳି 20 ଫୁଟର ତା ପାଖକୁ ପହଞ୍ଚିବା, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ତଳକୁ ଯେତିକି ଲେୟାର ତଳକୁ ତଳକୁ ଆମେ ଲେୟାର ଯାଉଥିଲେ, ସେତିକି ତଳେ ତଳେ ମୋଟା ପଥର ସ୍ତର ଆସୁଥିଲା। ଲାଷ୍ଟରେ ଡୋଲାମାଇଟ୍ର ଷ୍ଟୋନ୍, ପୁରା ବ୍ଲକ୍ ପଥର, ତାକୁ କାଟିବା ବହୁତ ବଡ଼ କଷ୍ଟସାଧ୍ୟ ହେଇଥିଲା। ଧୀରେ ଧୀରେ ଆମ ପିଲା ବିପଦ ସଂକୁଳ ପରିସ୍ଥିତିରେ ଜୀବନକୁ ଖାତିର ନ କରି ଟ୍ରେଣ୍ଡିଂ ପୁରା ସେଫ୍ଟି ପ୍ରିକସନରେ ଯାଇ ସେଇ ପଥରକୁ କାଟି କାଟି ଆମେ ଯାଇ ବୋରୱେଲ୍ ପାଖରେ ପହଞ୍ଚିଥିଲେ। ରାହୁଲକୁ ତ ଭିଜୁଆଲ ଦେଖିଦେଲେ।
ତାକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ମେଡିକାଲକୁ ହ୍ୟାଣ୍ଡ ଓଭର କରିଥିଲେ।
10 ଜୁନ୍ ସନ୍ଧ୍ୟା 5:45, ଭିଲାଇ ସ୍ଥିତ ଏନ୍ଡିଆର୍ଏଫ୍ ଟିମ୍କୁ ଆସିଲା ଫୋନ୍ କଲ୍। ବୋରୱେଲରେ ଜଣେ ବାଳକ ପଡ଼ିଯାଇଥିବା ଖବର ମିଳିବାର ମାତ୍ର 15 ମିନିଟ୍ ଭିତରେ ଚାମ୍ପା ଅଭିମୁଖେ ବାହାରିଲା ଏନ୍ଡିଆର୍ଏଫ୍ ଟିମ୍। କଟକ ମୁଣ୍ଡଳି ଏନ୍ଡିଆର୍ଏଫ୍ର ଗୋଟିଏ ଟିମ୍ ଭିଲାଇରେ ଥିବାବେଳେ ଓଡ଼ିଶାରୁ ବାହାରିଥିଲା 10 ଜଣିଆ ଏକ୍ସପର୍ଟ ଟିମ୍।
ଭିଲାଇରୁ ଚାମ୍ପା ଘଟଣାସ୍ଥଳର ଦୂରତା ଥିଲା ପାଖାପାଖି 250 କିଲୋମିଟର। ମୁଣ୍ଡଳିରୁ ଘଟଣାସ୍ଥଳ ଦୂରତା ଥିଲା 400 କିଲୋମିଟର ଅଧିକା। ସେଥିପାଇଁ ଭିଡ଼ିଓ କଲ୍ରେ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ସେଇ ଘଟଣାସ୍ଥଳରେ ବୋରୱେଲ୍ ଭିତରେ ରାହୁଲ ପାଣି ଭିତରେ ଥିବାର ଆଶଙ୍କା କରି ଆଖପାଖ ବୋରୱେଲ୍ରୁ ମୋଟର ସାହାଯ୍ୟରେ ପାଣି ନିଷ୍କାସନ କରିବା ପାଇଁ ପ୍ରଚାର କରାଯାଇଥିଲା। ଆଉ ଯେତେବେଳେ ଘଟଣାସ୍ଥଳରେ ରେସ୍କ୍ୟୁ ଟିମ୍ ପହଞ୍ଚିଲେ, ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍।
104 घंटे लगातार हम लोग चले वहाँ पे इस गर्मी में और जमीन के नीचे ह्यूमिडिटी में। जो हमने टनल बनाई वहाँ पे, जो 3 फीट की हमने टनल बनाई, हमने वहाँ पे पत्थरों को तोड़ने के लिए उन इक्विपमेंट का भी यूज किया जो नॉर्मली वर्टिकल पोजीशन में यूज किए जाते हैं। हॉरिजॉन्टल पोजीशन में यूज करना खतरनाक होता है, उसकी सलाह नहीं दी जाती है, चोट लग सकती है। लेकिन हमने जब पत्थरों को जल्दी तोड़ने के लिए उन पावरफुल इक्विपमेंट्स को भी अपने जो है सीने पे रख के चलाया।
बहुत बहुत कुछ है, बहुत कुछ है। 4 दिन से हमने खाना नहीं खाया।
4 दिन से खाना नहीं खाए। हाँ,
बच्चा बच गया सर, बहुत खुश, बहुत खुश है।
ରାହୁଲଙ୍କୁ ଉଦ୍ଧାର କରିବା ପାଇଁ ଖାଇବା ପିଇବା ଭୁଲି ଯାଇଥିଲେ ଏନ୍ଡିଆର୍ଏଫ୍ ଯବାନ। ସେମାନଙ୍କ ଆଗରେ ଥିଲା ଗୋଟିଏ ଲକ୍ଷ୍ୟ, ରାହୁଲଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା। 105 ଘଣ୍ଟାର ନିରନ୍ତର ପ୍ରୟାସ ପରେ ଯେତେବେଳେ ସଫଳତାର ସମୟ ଆସିଥିଲା, ସମସ୍ତେ ଆତ୍ମହରା ହୋଇ ଉଠିଥିଲେ। ଜୟ ଜଗନ୍ନାଥରୁ ଆରମ୍ଭ ହୋଇଥିଲା ନାରା, ସରିଥିଲା ଭାରତ ମାତା କି ଜୟ ସ୍ଲୋଗାନରେ। ବ୍ୟୁରୋ ଇନପୁଟ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
4 दिन से लगे हुए हैं, तो कितनी खुशी है अब राहुल सुरक्षित।
ଅନୁଗୁଳର ବଳରାମ ପ୍ରସାଦଠାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ଡାକ୍ତରଖାନା ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶ୍ରମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି ଯୋଗ ଦେଇଥିଲେ। ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ ଏହି ଇଏସ୍ଆଇ ହସ୍ପିଟାଲ କାମ କରିବ। ଡାକ୍ତରଖାନା ରୋଗୀଙ୍କୁ ଅତ୍ୟାଧୁନିକ ସେବା ଏବଂ ସୁବିଧା ମିଳିପାରିବ। ଏହି ଡାକ୍ତରଖାନା ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର 3 ଲକ୍ଷରୁ ଅଧିକ ଲୋକଙ୍କୁ ସୁଲଭ ତଥା ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବ। ଡାକ୍ତରଖାନା ପାଇଁ 65 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନ ପାଇଁ ମେଳି କରିଛନ୍ତି ମମତା ଏବଂ ମମତାଙ୍କ ଡାକରାରେ 16ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି, କିନ୍ତୁ ବିଜେଡି ଯୋଗ ନ ଦେବା ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ରାଷ୍ଟ୍ରପତି ନିର୍ବାଚନକୁ ମଝିରେ ଆଉ ଏକ ମାସ ସମୟ ବାକି ଥିବାବେଳେ ଦେଶର ବିଭିନ୍ନ ରାଜନୈତିକ ମହଲରେ ଭିନ୍ନ ଭିନ୍ନ ସମୀକରଣ ଦେଖିବାକୁ ମିଳୁଛି। ମମତା ବିରୋଧୀଙ୍କ ନେତୃତ୍ୱ ନେଉଥିବା ବେଳେ କିଛି ଦଳ ଏବେ ବି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି।
ଏ ଦୃଶ୍ୟ ହେଉଛି ଦିଲ୍ଲୀ କନଷ୍ଟିଟ୍ୟୁସନ କ୍ଲବର, ଯେଉଁଠାରେ ବିରୋଧୀଙ୍କୁ ମେଳି କରି ମୋଦି ସରକାର ବିରୋଧରେ ଶକ୍ତି ପ୍ରଦର୍ଶନ କରୁଛନ୍ତି ମମତା ବାନାର୍ଜୀ। ପ୍ରସଙ୍ଗ ହେଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ବୈଠକରେ ଯୋଗ ଦେବା ପାଇଁ 22ଟି ଅଣ ଏନ୍ଡିଏ ଦଳକୁ ଡାକିଥିଲେ ମମତା। କିନ୍ତୁ ମମତାଙ୍କ ଏହି ବୈଠକକୁ ଆସିବା ପୂର୍ବରୁ ଅନେକ ବିରୋଧୀ ଦଳର ନେତା ମୁହଁ ମୋଡ଼ି ଦେଇଛନ୍ତି। ମୋଟ 16ଟି ଦଳ ମମତାଙ୍କର ଏହି ବୈଠକରେ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ। ବୈଠକରେ ଟିଆର୍ଏସ୍, ଆମ୍ ଆଦମୀ ପାର୍ଟି, ଶିରୋମଣି ଅକାଳୀ ଦଳ ଓ ବିଜୁ ଜନତା ଦଳ ଯୋଗ ଦେଇନଥିଲେ।
ଏସବୁ ଭିତରେ ସଭିଙ୍କ ନଜର ଥିଲା ବିଜେଡି ଉପରେ। ପୂର୍ବରୁ ମଧ୍ୟ ବିଜେଡି ଏଭଳି ମେଳିଠାରୁ ବହୁତ ଅଲଗା ଥାଏ, ଦୂରରେ ଥାଏ, କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରଣନୀତି ସବୁବେଳେ ଥାଏ ସମସ୍ତଙ୍କଠାରୁ ଅଲଗା।
ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିନଥିବା ବେଳେ ମମତାଙ୍କ ବୈଠକରେ ବିଜେଡି ଯୋଗ ନ ଦେବା ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। କିଛିଦିନ ପୂର୍ବରୁ ଦିଲ୍ଲୀରେ ନବୀନ ଓ ମୋଦିଙ୍କ ଭେଟଘାଟ ହୋଇଥିଲା ଓ ଏହାକୁ ରାଷ୍ଟ୍ରପତି ନିର୍ବାଚନ ଦୃଷ୍ଟିକୋଣରୁ ଦେଖାଯାଉଥିଲା, କିନ୍ତୁ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଥିଲେ ନବୀନ।
ଯେଉଁ କଥାଟା କହିଲେ, ଓଡ଼ିଶାରେ ବିଜେଡ଼ି ତ ଅଣ ବିଜେପି ନୁହେଁ, ତାହେଲେ ସେ ସେଥିରେ ଯୋଗ ଦେବାର ପ୍ରଶ୍ନ କେଉଁଠି ଉଠୁଛି? ଏବଂ ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ସେ ତ ସ୍ପଷ୍ଟ କରିଦେଇଛନ୍ତି, ବିଜେପି ବିଜେଡ଼ି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ।
ଯେଉଁମାନେ ପଠାଉଛନ୍ତି ସେମାନେ ବିଜେପିକୁ ଦେଶର ପ୍ରଥମ ଶତ୍ରୁ ବୋଲି ବିଚାର କରୁଛନ୍ତି। ଯେଉଁମାନେ ସେମାନେ ଏକଜୁଟ ହେଇଛନ୍ତି, କିନ୍ତୁ ଓଡ଼ିଶାର ବିଜେଡ଼ି ସେଇ ମର୍ମରେ ଯଦି ବିଜେପି ଏଠି ମୁଖ୍ୟ ବିରୋଧୀ ଦଳ, କିନ୍ତୁ ବିଜେପି ଗୋଟିଏ ଜାତୀୟ ଶତ୍ରୁ ବା ଜାତୀୟ ବିପଦ, ଏକଥା ବିଜେଡି ଅନୁଭବ କରିନି। ଏବଂ ବିଜେପି ମଧ୍ୟ ଅନ୍ୟାନ୍ୟ ରାଜ୍ୟ ଦଳମାନଙ୍କ ସହିତ, ରାଜ୍ୟରେ ଥିବା ସରକାରମାନଙ୍କ ସହିତ ଯେଉଁ ଆଭିମୁଖ୍ୟ ନେଇଛି, ଓଡ଼ିଶା ସରକାର ପ୍ରତି ସେଇ ଆଭିମୁଖ୍ୟ ନେଇନାହିଁ।
ଟିଆର୍ଏସ୍ କହିଛି, କଂଗ୍ରେସ ସହ କୌଣସି ପରିସ୍ଥିତିରେ ଗୋଟିଏ ମଞ୍ଚରେ ଏକାଠି ହେବନି ଦଳ। ସମାନ କଥା ପଞ୍ଜାବର ଶିରୋମଣି ଅକାଳୀ ଦଳ ମଧ୍ୟ କହିଛି। ସେହିପରି ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଆପ୍ କହିଛି, ପ୍ରାର୍ଥୀ ଘୋଷଣା ପରେ ଦଳ କୌଣସି ନିଷ୍ପତ୍ତି ନେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ରଜର ଧୁମ୍ ଦେଖିବାକୁ ମିଳୁଛି। କେଉଁଠି ପୁଚି ଖେଳ ତ ପୁଣି କେଉଁଠି ଦୋଳି ଖେଳ, ତା ସହିତ ପାନଖିଆ ଏସବୁର ଆସର ଜମିଛି ଏବଂ ଏହାର ଭିତରେ କିଛି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ପୁଚି ଦୋଳି ଖେଳ ଖେଳାଯାଉଛି, ଏଭଳି ରଜ ପାଳନ କରାଯାଉଛି ଏବଂ ବିଏମ୍ସିର ମହିଳା କର୍ପୋରେଟରମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ପୁଚି ଖେଳିଛନ୍ତି, ରଜର ମୌଜକୁ ସେମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ କରିବା ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ଅସୁସ୍ଥ ହୋଇଥିବାରୁ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ, ଆଉ ଜ୍ୱରରୁ ଉପଶମ ହେବା ଯାଏଁ 14 ଦିନ ଅଣସରରେ ରହିବେ। କାଳିଆ ଠାକୁରଙ୍କର ଆରୋଗ୍ୟ ପାଇଁ ଅଣସର ଘରେ ଗୁପ୍ତ ସେବା କରାଯିବ, ବୈଦ୍ୟମାନେ ଚିକିତ୍ସା କରିବେ। ଶ୍ରୀଜୀଉଙ୍କ ପରିବର୍ତ୍ତେ ପଟିଦିଅଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଆଜିଠାରୁ ବ୍ରହ୍ମଗିରିସ୍ଥିତ ଅଲାରନାଥଙ୍କର ଅଣସର ଦର୍ଶନ କରୁଛନ୍ତି ଭକ୍ତ।
ସ୍ନାନବେଦୀରେ ମହାସ୍ନାନ ପରେ ମହାପ୍ରଭୁଙ୍କୁ ଏବେ ମହାଜ୍ୱର। 14 ଦିନ ଅଣସରରେ ରହିବେ ଜଗନ୍ନାଥ। ଦୈତାପତି ସେବକମାନେ ଶ୍ରୀଜୀଉଙ୍କ ଉପଚାର ଓ ସେବା କରିବେ। ଆଉ ଅଣସର ତାଟିରେ ଏବେ ପୂଜା ପାଉଛନ୍ତି ପଟିଦିଅଁ। ଶ୍ରୀଜୀଉଙ୍କୁ ଜ୍ୱର ହେବା ପରେ ତାଙ୍କର ଅବତାର ରୂପେ ଅଲାରନାଥଙ୍କ ଯାତ୍ରା ଆରମ୍ଭ ହୋଇଛି। କୁହାଯାଏ, ଏହି 14 ଦିନ ବ୍ରହ୍ମଗିରିରେ ଅଲାରନାଥଙ୍କ ଦର୍ଶନ କଲେ ପୁରୀ ଭଳି ପୁଣ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଅଲାରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଗହଳି ଆରମ୍ଭ ହୋଇଛି। 2 ବର୍ଷ ପରେ ଦର୍ଶନ ମିଳିଥିବାରୁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ହରିବୋଲ ଓ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ।
ଆଜି ବହୁତ ସେବାୟତମାନଙ୍କର ମନ ଉଲ୍ଲାସିତ ଅଛି, ଭକ୍ତମାନଙ୍କର ବି ମନ ଉଲ୍ଲାସିତ ଅଛି। ଭକ୍ତ ଭଗବାନଙ୍କ ଭିତରେ 2 ବର୍ଷ ଯେଉଁ ସାମଞ୍ଜସ୍ୟ ରହିଥିଲା କରୋନା କଟକଣା ଯୋଗୁଁ, ଆଜି ମହାପ୍ରଭୁଙ୍କ ଆନନ୍ଦରେ ଭକ୍ତମାନେ ଦର୍ଶନ କରୁଛନ୍ତି।
ଅଲାରନାଥ ଦେବ ବ୍ରହ୍ମଗିରିସ୍ଥ ଅଲାରନାଥଙ୍କୁ ଦର୍ଶନ କଲେ ତାଙ୍କର କ୍ଷୀରି ପ୍ରସାଦ ପ୍ରାପ୍ତ ହେଲେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥାଏ ବୋଲି ଆଚାର୍ଯ୍ୟ ମୁନିଗୁଣି ଋଷିଗଣମାନେ ଘୋଷଣା କରିଛନ୍ତି।
ଅଲାରନାଥ ଚତୁର୍ଭୁଜ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅଣସର ସମୟରେ ମଧ୍ୟାହ୍ନ ଧୂପରେ କ୍ଷୀରି ଭୋଗ ବାହାରିବା ପରମ୍ପରା ରହିଛି। ପ୍ରତ୍ୟେକ ବର୍ଷ ଏହି ସମୟରେ ଅଲାରନାଥଙ୍କ କ୍ଷୀରି ଭୋଗ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥାଏ। ଆଉ 2 ବର୍ଷ ପରେ ମନ୍ଦିର ବେଢ଼ାରେ କ୍ଷୀରି ଭୋଗ ଖାଇ ଭାବବିହ୍ୱଳ ହୋଇଛନ୍ତି ଭକ୍ତ।
ଭଲ ଦର୍ଶନ ହେଲା। ଅଣସରରେ ଠାକୁର ରହିଲେ ତ ଜଗନ୍ନାଥ ଏଠି ଅଲାରନାଥଙ୍କୁ ହିଁ ଦର୍ଶନ କରାଯାଏ। ବହୁତ ଭଲରେ ଶାନ୍ତି ଶୃଙ୍ଖଳା ଭାବରେ ଦର୍ଶନ ହେଉଛି।
କରୋନା କଟକଣା ହଟିଛି, ତେଣୁ ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇଛି। ବ୍ରହ୍ମଗିରିରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।